ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 473କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ମଣିଷ ଯେତେ ବି ଆତ୍ମଗର୍ବୀ ଆଉ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଶରୀରରୁ ପ୍ରାଣ ଗଲାବେଳେ ପ୍ରାଣକୁ କେହି ଅଟକେଇ ପାରନ୍ତି ନାହିଁ। ତାହେଲେ ଅଯଥା ଗର୍ବ କରି ଲାଭ କ'ଣ? ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୋଇଥାଏ। ଆଉ ଗୋଟିଏ କଥା, ନିଜକୁ କେବେ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ତୁମର ନିନ୍ଦା କରୁଛି, ଆସନ୍ତାକାଲି ସିଏ ତୁମର ସ୍ତୁତି ଗାନ କରିବ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ଥରେ ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସମୟ ସହିତ ନିଜକୁ ପରିବର୍ତ୍ତନ କରନ୍ତୁ। ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ ଆଉ ଭବିଷ୍ୟତ ସେଇଠି ଅଟକି ଯାଇଥିବ। ପିତା ସଙ୍ଗେ ପୁତ୍ର, ବୃକ୍ଷ ସହ ପତ୍ର, ମୁଦାଲା ସଙ୍ଗେ ଓକିଲ, ଜ୍ୟୋତି ସଙ୍ଗେ ନେତ୍ର, ଚଷା ସଙ୍ଗେ କ୍ଷେତ୍ର, ବସନ୍ତ ସହ କୋକିଳ। ସମାଜ କ'ଣ କହିଲା ନ କହିଲା, ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ନିଜ ମନରେ ଥିବା କଷ୍ଟ ଅନ୍ୟକୁ କହି କିଛି ଲାଭ ନାହିଁ, କାହିଁକି ନା ନିଜ କଷ୍ଟ କେବଳ ନିଜେ ହିଁ ବୁଝିପାରିବ। ସମସ୍ତେ ତ ନିଜର ଭଳି ଲାଗିଥାନ୍ତି, କିନ୍ତୁ ରିଅଲ କିଏ ନିଜର ତାହା ତ ଟାଇମ୍ ଜଣାଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।